ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ ପାନୀୟ ଜଳର ସଙ୍କଟ ଅଛି ଏବଂ ଦୁର୍ଭାଗ୍ୟର କଥା ଯେ ଗତ 7 ବର୍ଷ ତଳେ ଡିଏମ୍ଏଫ୍ ଫଣ୍ଡରୁ ଅର୍ଥ ନେଇ ଏଠି ସବୁ ଘରକୁ ପାଣି ପିଇବାର ବ୍ୟବସ୍ଥା କରିବୁ କହିଲେ, କିନ୍ତୁ ଟାଙ୍କି ନିର୍ମାଣ ନ କରି କେବଳ ପାଇପ୍ ବିଛେଇ ଦେଇ ସେଥିରେ ପଇସା ରହିଗଲା। ନୂଆ ସରକାର ଆସିଲା ପରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କଲୁ ଏବଂ ପୁଣି ସହୃଦୟତାର ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ଗ୍ରାମ୍ୟ ଉନ୍ନୟନ ତଥା ପାନୀୟ ଜଳ ମନ୍ତ୍ରୀ ପଇସା ବ୍ୟବସ୍ଥା କଲେ, ଯାହାଫଳରେ ଆଜି ପୁଣି ଥରେ ନୂଆ ଭାବରେ ସେ କାମ ହେଉଛି। କାରଣ ଯେଉଁ ପାଇପ୍ ବିଛା ଯାଇଥିଲା, 80% ପାଇପ୍ ଫାଟି ଯାଇଛି, ଦୀର୍ଘ ଦିନ ଧରିକି ବନ୍ଦ ରହିଲା। ପ୍ରଥମେ କେଉଁଠି ପାଣି ଘରକୁ ଆମର ପାଣି ଯିବା ପାଇଁ ହେଲେ ପ୍ରଥମେ କୂଅ ଖୋଳାଯାଏ, ତାପରେ ପମ୍ପ ଲଗାଯାଏ, ତାପରେ ପାଇପ୍ ଲଗେଇକି ପାଣି ଦିଆଯାଏ। କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା, ପ୍ରଥମେ ପାଇପ୍ ବିଛା ହେଇଛି, ଟାଙ୍କିକୁ ପାଣି ଆସିବାର ନାଁ ନଥିଲା। ଏବେ ଆମର ଏଚ୍ କଣ୍ଟାପାଲିକୁ ଆସିସାରିଛି, ଏବେ ଅର୍ଡ଼ାକୁ ଆସିସାରିଛି, ବହୁତ ଶୀଘ୍ର ବାଗଡିହିକୁ ମଧ୍ୟ ପାଣି ଆସିଯିବ। ଏବେ ଆମର ଲୟକରା ନୁହେଁ, କୁଲାବିରା, କିର୍ମିରା ଏବଂ ଝାରସୁଗୁଡ଼ା ବ୍ଲକ, ଏ ତିନିଟା ବ୍ଲକର, ଝାରସୁଗୁଡ଼ା ବ୍ଲକ, କୁଲାବିରା ଏବଂ କିର୍ମିରାର ତିନିଟା ବ୍ଲକର 70ଟା ଗାଁକୁ ପାଣି ପହଞ୍ଚିଲାଣି। ବହୁତ ଶୀଘ୍ର ଆଉ ବାକି ଗାଁକୁ ମଧ୍ୟ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। କିନ୍ତୁ ତା ପୂର୍ବରୁ ଏଇ ଗ୍ରୀଷ୍ମ ଋତୁ ସମୟରେ ଲୋକ ଜଳ କଷ୍ଟରେ ଅଛନ୍ତି। ତେଣୁ ଏଇଟା ପ୍ରଥମ ଥର ପାଇଁ ଆମେ ଟ୍ୟାଙ୍କରର ବ୍ୟବସ୍ଥା କରିଛୁ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ଇଏ ଚାରୋଟି ବ୍ଲକରେ 23ଟା ଟ୍ୟାଙ୍କର ବ୍ୟବସ୍ଥା କରିଛୁ, ଯେଉଁଥିରେ ଯେଉଁଠି ଜଳ କଷ୍ଟରେ ଅଛନ୍ତି ଲୋକ, ତାଙ୍କ ଘରକୁ ପାଣି ପହଞ୍ଚିବ, ତାଙ୍କ ଘର ସାମ୍ନାକୁ ପାଣି ପହଞ୍ଚିବ, ଯାହାଫଳରେ ନିଶ୍ଚିତ ଭାବରେ କିଛି ନା କିଛି ଲାଘବ ହେବ। ମୁଁ ଏ କଥାକୁ ଅନୁରୋଧ କରିଥିଲି ଜିଲ୍ଲା ପ୍ରଶାସନକୁ ଏବଂ ଜିଲ୍ଲା ପ୍ରଶାସନ ତ୍ୱରିତ ଗତିରେ କାର୍ଯ୍ୟ କରିଥିବାରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଏବଂ ସମସ୍ତେ ଏଥିରେ ସହଯୋଗୀ ହେବେ। ନିଶ୍ଚିତ ଭାବରେ ମାଆମାନଙ୍କର ଜଳ କଷ୍ଟ କିଛି ନା କିଛି ମାତ୍ରାରେ ଦୂର ହେବ।
ଝାରସୁଗୁଡ଼ାର ଆଉ ଯଦି ନୂଆ ମୋବାଇଲ ଘିନବାର୍କେ ଚାହୁଁଛନ୍ ତ ଡେରି କାଏଁ ଯେ କରୁଛନ୍? ଝାରସୁଗୁଡ଼ାର ନମ୍ବର 1 ମୋବାଇଲ ସୋରୁମ୍ ରାଜା ମୋବାଇଲକେ ପଲେଇ ଆସୁନ୍। ଆଇଫୋନ୍ ହଉ କିମ୍ବା ଆଣ୍ଡ୍ରଏଡ୍, ଓପୋ, ଭିଭୋ, ରେଡମି, ରିଏଲମି, ସ୍ୟାମସଙ୍ଗ, ସବୁ କମ୍ପାନୀର ଲେଟେଷ୍ଟ ଫୋନ୍ ଆମର ପାଖେ। ଆଉ ଆପଣଙ୍କର ମନପସନ୍ଦ ଫୋନ୍ ଫେର୍ ଆମର ପାଖେ। ଆଉ ରାଜା ମୋବାଇଲ ନେକି ଆଇବେ ଆଉ ପଇସାର ଚିନ୍ତା କରବେ ବିଲକୁଲ ନାଇଁ। କାଁ ହେଲା ଯେ କି ରାଜା ମୋବାଇଲ ନେ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ମିଲି ଯାଉଛେ ଫୋନ୍। ତ ଆପଣମାନେ ଓଡ଼ିଶାର ଯେନର ଫେର୍ ଥାଉନ୍, ଖାଲି ଆଧାର ଆଉ ଭୋଟର ଆଇଡି ଆନୁନ୍ ଆଉ ତୁରନ୍ତ ଫୋନ୍ ଫାଇନାନ୍ସ କରି କରି ନେଇଯାଉନ୍। ଆଉ ଯଦି ଆପଣମାନେ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରବାକେ ଚାହୁଁଛନ୍ ତ ସେଇଟା ଫେର୍ ହେଇଯିବା ବେଷ୍ଟ ଭ୍ୟାଲ୍ୟୁରେ। ତ କାଣା ଭାବୁଛନ୍? ଜଲ୍ଦି ଆସୁନ୍ ଆଉ ପୁରୁଣା ଫୋନ୍ କେ ଏକ୍ସଚେଞ୍ଜ କରି କରି ନୂଆ ଫୋନ୍ ଫେର୍ ନେଇଯାଉନ୍। ଆଉ ଯଦି ଆପଣମାନଙ୍କୁ କିଛି ଅସୁବିଧା ହେଲା ତ ଆମେ ଅଛୁ। ତ ଲେଟ୍ ନି କରି କରି ଜଲ୍ଦି ଭିଜିଟ୍ କରୁନ୍ ରାଜା ମୋବାଇଲ, ଝାରସୁଗୁଡ଼ା।